ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରେ। ଆଜି ହେଉଛି 25 ମାର୍ଚ୍ଚ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ମାର୍ଚ୍ଚ 25ରେ ଇଟାଲୀରେ ଭେନିସ୍ ସହରର ସ୍ଥାପନା ହୋଇଥିଲା। ଇଟାଲୀର ଗୋଟେ ଛୋଟ ସହର ହେଉଛି ଭେନିସ୍। ଏହି ସହରଟି ଦେଖିବାକୁ ଏତେ ସୁନ୍ଦର ଯେ ଏହା ସମ୍ପୂର୍ଣ୍ଣ ଏକ ଚିତ୍ର ସଦୃଶ ଦେଖାଯାଏ। ଏହି ସହର ସାଂସ୍କୃତିକ ଏବଂ ପାରମ୍ପରିକ ସ୍ଥଳ ଅଟେ। ଏହି ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ଠାରୁ ହିଁ ଭେନିସ୍ ନାମର ଉତ୍ପତ୍ତି ହୋଇଥିଲା। ସେହି ଦିନଠାରୁ ଏହାର ନାମ ଭେନିସ୍ ରହିଥିଲା। 1942 ମସିହା ମାର୍ଚ୍ଚ 25 ତାରିଖରେ ଜନ୍ମଗ୍ରହଣ କରିଥିଲେ ଗୀତା ନାଗଭୂଷଣ। ସେ ଥିଲେ ଜଣେ ଭାରତୀୟ ଲେଖିକା, ଉପନ୍ୟାସିକା ଏବଂ ଶିକ୍ଷାବିତ୍। ସେ ମୁଖ୍ୟତଃ କନ୍ନଡ଼ ଭାଷାରେ ଲେଖା ପାଇଁ ଅଧିକ ଜଣାଶୁଣା ଥିଲେ। ତାଙ୍କ କ୍ୟାରିୟରରେ ସେ ଜଣେ ସୁନାମଧନ୍ୟ ଲେଖିକା ଥିଲେ। ସେ ତାଙ୍କ ଜୀବନ କାଳରେ ପ୍ରାୟତଃ 200ରୁ ଅଧିକ କବିତା, ପ୍ରବନ୍ଧ ଏବଂ ଉପନ୍ୟାସ ଲେଖିଥିଲେ। ଆଜି ବି ତାଙ୍କ ଲିଖିତ କବିତାଗୁଡ଼ିକ ବିଦ୍ୟାଳୟରେ ପଠନ କରାଯାଉଛି। ତେବେ 2004 ମସିହାରେ ବାଡ଼କୁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସେ ପୁରସ୍କୃତ ହୋଇଥିଲେ। 25 ମାର୍ଚ୍ଚ 1916 ମସିହାରେ ଜନ୍ମଗ୍ରହଣ କରିଥିଲେ କର୍ଣ୍ଣାଟକର ଜଣେ ଲୋକପ୍ରିୟ ଚିତ୍ରଶିଳ୍ପୀ ସମ୍ବାନନ୍ଦ ମୋନପ୍ପା ପଣ୍ଡିତ, ଯିଏ ସାମୟିକ ପାରମ୍ପରିକ ବଙ୍ଗୀୟ ନବଜାଗରଣ ଏବଂ ତାଙ୍କ ସମୟର ଅନ୍ୟାନ୍ୟ ଭାରତୀୟ ଆଧୁନିକ କଳା ଆନ୍ଦୋଳନ ବିପରୀତ ବାସ୍ତବବାଦ ବିଦ୍ୟାଳୟର ଲୋକପ୍ରିୟ କରାଇଥିଲେ। ତାଙ୍କର ଅଧିକାଂଶ ବିଷୟ ରାମାୟଣ, ମହାଭାରତ, ପୁରାଣ ଏବଂ ତାଙ୍କ ସମୟର ସାମୟିକ ସିନେମା ସମେତ ଶାସ୍ତ୍ରୀୟ ଭାରତୀୟ ସାହିତ୍ୟର ଘଟଣାବଳୀ ଉପରେ ଆଧାରିତ ହେଉଥିଲା। ସେ ରାଧାକୃଷ୍ଣ, ନଳ ଦମ୍ପତି ଏବଂ ବିଶ୍ୱାମିତ୍ର ମେନକା ଭଳି ରୋମାଣ୍ଟିକ ଚରିତ୍ର ଏବଂ ହିନ୍ଦୀ ସିନେମାରେ ଅନେକ ନାୟକ ଏବଂ ନାୟିକାଙ୍କ ଚିତ୍ରଣରେ କଳାତ୍ମକ ଗୁଣ ଏବଂ ଫିଲ୍ମର ଗ୍ଲାମରର ଏକ ବିରଳ ମିଶ୍ରଣ କରିଥିଲେ। ସେ ସମୀକ୍ଷକ ଭାବରେ ପ୍ରଶଂସିତ କୃତି ସହିତ ଅନେକ ଲୋକପ୍ରିୟ ଚଳଚ୍ଚିତ୍ର ପୋଷ୍ଟର, ଚଳଚ୍ଚିତ୍ର ପତ୍ରିକା ଏବଂ ଅନ୍ୟାନ୍ୟ ପ୍ରକାଶନକୁ ମଧ୍ୟ ଚିତ୍ରଣ କରିଥିଲେ, ଯାହାକୁ ସାମୂହିକ ଭାବରେ କ୍ୟାଲେଣ୍ଡରରେ ପ୍ରସ୍ତୁତ କରାଯାଇଥିଲା। ତାଙ୍କର କାର୍ଯ୍ୟ ଆଜି ବି ଲୋକଙ୍କ ମନରେ ଅତ୍ୟନ୍ତ ଲୋକପ୍ରିୟ ହୋଇ ରହିଛି। ତେବେ ହିନ୍ଦୁ ପୌରାଣିକ କାହାଣୀର ବିଷୟବସ୍ତୁ ଗୁଡ଼ିକର ବାସ୍ତବବାଦୀ ଚିତ୍ରଣ ପାଇଁ ସେ ଅଧିକ ଲୋକପ୍ରିୟ ଥିଲେ। 1928 ମସିହା ମାର୍ଚ୍ଚ 25 ତାରିଖରେ ଜନ୍ମଗ୍ରହଣ କରିଥିଲେ ଲୋକପ୍ରିୟ ଭାରତୀୟ କବି ଏବଂ ମାଲାୟାଲମ ଭାଷାର ଗୀତିକାର ଭାୟଲାର ରାମ ବର୍ମା, ଯିଏ ଭାୟଲାର ନାମରେ ବେଶୀ ଜଣାଶୁଣା ଥିଲେ। ଜି ଦେବରାଜନଙ୍କ ସହିତ ତାଙ୍କର ସହଯୋଗ ମାଲାୟାଲମ ଚଳଚ୍ଚିତ୍ର ସଙ୍ଗୀତର ସ୍ୱର୍ଣ୍ଣ ଯୁଗ ସୃଷ୍ଟି କରିଥିଲା ଏବଂ ଏହି ଯୋଡ଼ିଙ୍କ ଦ୍ୱାରା ଲିଖିତ ଏବଂ ରଚିତ ଅନେକ ଗୀତ ମାଲାୟାଲମରେ ଚିର ସବୁଜ ଶାସ୍ତ୍ରୀୟ ହୋଇ ରହିଛି। ରାମ ବର୍ମାଙ୍କୁ ମାଲାୟାଲମ ସିନେମା ଇତିହାସରେ ସବୁଠାରୁ ସଫଳ ଏବଂ ସମୀକ୍ଷକ ଭାବରେ ପ୍ରଶଂସିତ ଗୀତିକାର ଭାବରେ ଗଣନା କରାଯାଏ। ତେବେ ସେ 1962 ମସିହାରେ କବିତା ପାଇଁ କେରଳ ସାହିତ୍ୟ ଏକାଡେମୀ ପୁରସ୍କାରରେ ପୁରସ୍କୃତ ହୋଇଥିଲେ। ତେବେ ତାଙ୍କ ଜୀବନ କାଳରେ ସେ 1500ରୁ ଉର୍ଦ୍ଧ୍ୱ ଗୀତ ଏବଂ 256ରୁ ଅଧିକ ମାଲାୟାଲମ ଚଳଚ୍ଚିତ୍ରରେ କାହାଣୀ ଲେଖିଥିଲେ। ସେ 1972 ମସିହାରେ ଶ୍ରେଷ୍ଠ ଗୀତିକାର ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ଜଣେ ଭାରତୀୟ ଅଭିନେତ୍ରୀ ଥିଲେ ନିମି, ଯିଏ ମୁଖ୍ୟତଃ ହିନ୍ଦୀ ଚଳଚ୍ଚିତ୍ରରେ କାମ କରିଥିଲେ। ତାଙ୍କ ପୁରା ନାମ ଥିଲା ନବାବ ବାନୋ, କିନ୍ତୁ ରାଜ କପୁର ତାଙ୍କୁ ନିମି ନାମରେ ଡାକୁଥିଲେ। ଏହାପରେ ସେ ନିମି ନାମରେ ବେଶ ଚର୍ଚ୍ଚିତ ହୋଇଥିଲେ। ଭାରତୀୟ ସିନେମାର ସ୍ୱର୍ଣ୍ଣ ଯୁଗର ଜଣେ ପ୍ରମୁଖ ଅଭିନେତ୍ରୀ ଭାବରେ ସେ ବିବେଚିତ ହେଉଥିଲେ। ତେବେ ନିମି 1950 ଦଶକର ସର୍ବାଧିକ ପାରିଶ୍ରମିକ ପାଉଥିବା ଅଭିନେତ୍ରୀଙ୍କ ମଧ୍ୟରୁ ଜଣେ ଥିଲେ। ନିମି ଗ୍ରାମୀଣ ସୁନ୍ଦରୀ ଚରିତ୍ରରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଥିଲେ। ତେବେ ତାଙ୍କ ଅଭିନୟ ପାଇଁ ତାଙ୍କୁ ଅନେକ ପୁରସ୍କାରରେ ସମ୍ମାନିତ କରାଯାଇଛି। ତେବେ 25 ମାର୍ଚ୍ଚ 2020 ମସିହାରେ ନିମିଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।